ବୁଦାପେଷ୍ଟରେ ଅନୁଷ୍ଠିତ ୱାର୍ଲଡ ଚାମ୍ପିଅନସିପ୍ରେ ଚମକିଛନ୍ତି ଓଡ଼ିଆ ଜାଭେଲିନ୍ ତାରକା କିଶୋର ଜେନା। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଗତକାଲି ଯଦି କହିବା, ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ। ସେ ଅଛନ୍ତି ଆମ ସାଙ୍ଗେ, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା କିଶୋର, ଯେଉଁଭଳି ଭାବେ ଆପଣ ସେଠାରେ ପ୍ରଦର୍ଶନ କରିଛନ୍ତି, ପଞ୍ଚମ ସ୍ଥାନରେ ରହିଛନ୍ତି, ବହୁତ ଶୁଭେଚ୍ଛା ଆପଣଙ୍କୁ।
Thank you, ma'am.
କ'ଣ କହିବେ ଆପଣଙ୍କୁ, କ'ଣ ପ୍ରତିକ୍ରିୟା ରଖିବେ?
ନା, ଯେମିତିକି ଆହୁରି ଭଲ ହେଇପାରିଥାନ୍ତା, ତ ତା ପୂର୍ବରୁ ଭିସାର କିଛି ପ୍ରୋବ୍ଲେମ୍ ଥିଲା, ତ ଥୋଡ଼ା ଡିଷ୍ଟର୍ବାନ୍ସ ହେଇଗଲା। ବଟ୍ ଏବେ ଏସିଆନ୍ ଗେମ୍ସ ଅଛି, ତ ତା ପାଇଁ ଅଧିକ ଫୋକସ୍ ରଖୁଛୁ। ତ ଆଗା ଯେଉଁ କମ୍ପିଟିସନ୍ ଏବେ ଆସୁଛି, ତ ଭଲ ଭଲ କରିବୁ ବୋଲି।
ତେବେ ପ୍ରଦର୍ଶନ ଦେଖିବେ ଯଦି ଆପଣ, ଯେଉଁଭଳି ଭାବେ ଓଡ଼ିଶାରୁ ବିଶେଷ ଭାବେ ଯଦି କହିବା ଜାଭେଲିନ୍ ଥ୍ରୋରୁ ଆପଣ ଓଡ଼ିଶାକୁ ନିଶ୍ଚିତ ଭାବେ ଗୋଟେ ସେଠାରେ ପ୍ରଦର୍ଶିତ କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ଜାଭେଲିନ୍ ଥ୍ରୋରେ ଆପଣ ଯାଇଛନ୍ତି, ଆଥଲେଟିକ୍ ଗେମ୍ସରେ ପଞ୍ଚମ ସ୍ଥାନରେ ରହିଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ? ଆଗକୁ କ'ଣ ସବୁ କେଉଁ ଦିଗରେ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି? ଯୋଜନା କ'ଣ ରହିଛି ଆପଣଙ୍କର?
ନାଇଁ, ଯେମିତିକି ଓଡ଼ିଶାରୁ ଆଗରୁ ଥ୍ରୋୟର ସେମିତି କେହି ନଥିଲେ। ଜଷ୍ଟ ଯେମିତିକି ବାହାର କଣ୍ଟ୍ରିରେ ଇଣ୍ଡିଆ ଥ୍ରୋୟର ଯାଆନ୍ତି, ସେମାନେ ବି କୁହନ୍ତି ଇଣ୍ଡିଆ ଥ୍ରୋୟର ବୋଲି କିଏ ଆସିଛି କି ନାହିଁ। ଏଇଟା ପୂର୍ବରୁ ସେମିତି ହେଉଥିଲା, ଯେମିତିକି ଆମର ଇଣ୍ଡିଆରେ ଓଡ଼ିଶା ଷ୍ଟେଟ୍ରେ କିଏ ଆସେ ଥ୍ରୋୟର, ତ ଏତେ ଯେମିତି ନର୍ମାଲି ଥ୍ରୋୟର ହିଁ ଥିଲେ। ତ ଏବେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରୁଛି। ଫେର୍ ରିଲାଏନ୍ସ ଫାଉଣ୍ଡେସନ୍ ଆସିଯାଇଛି ଓଡ଼ିଶା ପାଇଁ, କିଟ୍ ବି। ତ ଏବେ ତ ବହୁତ ଓଡ଼ିଶା ଡେଭଲପ୍ କରିଯାଇଛି ସ୍ପୋର୍ଟସରେ। ତ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ସ୍ପୋର୍ଟସ୍ କରନ୍ତୁ, ତ ପଛରେ ଆପଣ ଓଡ଼ିଶା ପୁରା ଲାଗିଛି। ତ ଆଗ ପାଇଁ ଦେଶ ପାଇଁ କିଛି କରନ୍ତୁ, ମେଡ଼ାଲ ନିଅନ୍ତୁ।
ଯେଉଁଭଳି ଭାବେ ଆପଣଙ୍କର ପ୍ରଦର୍ଶନ ଥିଲା, ତ ପଞ୍ଚମ ସ୍ଥାନରେ ରହିବା ବି କିଛି କୌଣସି କମ୍ କଥା ନୁହେଁ ନିଶ୍ଚିତ ଭାବେ। ସେଥିପାଇଁ ଆପଣଙ୍କୁ କ'ଣ ସବୁ ପରିଶ୍ରମ କରିବାକୁ ପଡ଼ିଥିଲା? କେତେ ସବୁ ଆପଣ ପ୍ରଚେଷ୍ଟା କରିଥିଲେ?
ନା, ଆମର ଯେମିତି ଅଫ୍ ସିଜିନ୍ କିଛି ଦିନ ପୂର୍ବରୁ ବନ୍ଦ ହେଇଥିଲା, ତ ସିଜିନ୍ ଷ୍ଟାର୍ଟ ହେଇଥିଲା ସାୟଦ ମାର୍ଚ୍ଚ ସମଥିଙ୍ଗ ଷ୍ଟାର୍ଟ ହେଇଥିଲା ସିଜିନ୍। ତ 2023 ସିଜିନ୍ ବହୁତ ଭଲ ରହିଲା। ତ ଅଫ୍ ସିଜିନ୍ ବି ବହୁତ ଭଲ ଲଗେଇଥିଲୁ। ତ ସେଥିରେ କୋଚ୍ଙ୍କର ବି ବହୁତ ହାତ ରହିଛି। ତ ଆଗେ ବାକି ଏସିଆନ୍ ଗେମ୍ସରେ ଫୋକସ୍ ରଖୁଛି ଯେ ଆଚ୍ଛା ବହୁତ ଭଲ କରିବୁ ବୋଲି, କାରଣ ଏ ୱାର୍ଲଡ଼ ଚାମ୍ପିଅନସିପ୍ ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଫାର୍ଷ୍ଟ ଏତେ ବଡ଼ ପ୍ଲାଟଫର୍ମରେ ନିଜକୁ କଣ୍ଟ୍ରୋଲ କରିବା ତ ପ୍ରୋବ୍ଲେମ୍ ଥିଲା। ବାକି ଏସିଆନ୍ ଗେମ୍ସରେ ବହୁତ ଆଚ୍ଛା କରିବୁ।
ଦେଖନ୍ତୁ, ଯଦି କହିବା ମୁଖ୍ୟମନ୍ତ୍ରୀ ଆର୍ଥିକ ପୁରସ୍କାର ମଧ୍ୟ ଆପଣଙ୍କୁ ଘୋଷଣା କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏ ପ୍ରୟାସ ଆପଣଙ୍କୁ କେତେ ମନୋବଳକୁ ଆପଣଙ୍କର କେତେ ସହଯୋଗ କରିବ ଏବଂ ଆଗାମୀ ଦିନରେ କେତେ ସହଯୋଗ କରିବ ବୋଲି ଭାବୁଛନ୍ତି ଆପଣଙ୍କୁ?
ମୋତେ ତ ଆଗାମୀ ପାଇଁ ବହୁତ ସହଯୋଗ କରିବ, କାରଣ ସ୍ପୋର୍ଟସ୍ କରିବା ପାଇଁ ହେଲେ ତ ବହୁତ କିଛି ମତଲବ ପଛରେ ଲଗାଇବା ପାଇଁ ପଡ଼େ। ତ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ। और ଏଇସବୁକୁ ଦେଖି ତ ଓଡ଼ିଶାରେ ଏବେ ସ୍ପୋର୍ଟସର ମୁଁ ଭାବୁଛି ଯେ ଆଉ କ୍ରେଜ୍ ବହୁତ ବଢ଼ିଯିବ। ତ ଏମିତି ହେଲେ ବି ବହୁତ ଭଲ, କାରଣ ସ୍ପୋର୍ଟସ୍ ଓଡ଼ିଶା ବି ବହୁତ ଡେଭଲପ୍ କରିଯିବ ଆଗରେ। କାରଣ ପୂର୍ବରୁ ସ୍ପ୍ରିଣ୍ଟର ଥିଲେ ଓଡ଼ିଶାରେ ବହୁତ ଭଲ ଭଲ, ଏବେ ଜଷ୍ଟ ଥ୍ରୋୟର ବହୁତ ଭଲ ବାହାରିବେ ଆଶା କରୁଛି।
ତ ଆପଣ ଯେଉଁଭଳି ଭାବେ ପ୍ରସ୍ତୁତି ବର୍ତ୍ତମାନ ଯେଉଁ କହୁଛନ୍ତି ଏସିଆନ୍ ଗେମ୍ ଅଛି, କିଭଳି ପ୍ରସ୍ତୁତ କରୁଛନ୍ତି, କେତେ ପ୍ରୟାସ କରୁଛନ୍ତି, ପ୍ରାକ୍ଟିସ୍ କେତେ ରହୁଛି ଆପଣଙ୍କର?
ହଁ, ଏବେ ଯେ ଜଷ୍ଟ ୱାର୍ଲଡ଼ ଚାମ୍ପିଅନସିପ୍ ଯେମିତି ଥିଲା, ଟ୍ରେନିଂ ଯେମିତି ଚାଲିଥିଲା, ଏବେ ସେମିତି ହିଁ ଚାଲିବ। କାରଣ ଏବେ କିଛି ଚେଞ୍ଜ କରିବାର ନାହିଁ, କାରଣ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ତ ବାସ୍ ଯେମିତି ଚାଲିଥିଲା ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ, ତ ସେମ୍ ଚିଜ୍ ଟ୍ରେନିଂ ଚାଲିବ ଏସିଆନ୍ ଗେମ୍ସ ପାଇଁ।
ନିଶ୍ଚିତ ଭାବେ ଯେଉଁ ଆପଣଙ୍କ ସହଯୋଗର ହାତ ସବୁ ରହିଛି, ସେ ଶ୍ରେୟ ଆପଣ କାହାକୁ ଦେବେ, ଯେଉଁମାନଙ୍କର ସହଯୋଗର ହାତ ରହିଥିଲା ଏ ଦିଗରେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ?
Odisha government, AFI, SAI, TOPS and
ପରିବାର ଲୋକ।
ପରିବାର ଲୋକ और ଏମିତି ଯେଉଁମାନେ ବି ମୋ ସହିତ ଯୋଡ଼ି ହୁଅନ୍ତି, ତ ସେମାନଙ୍କ ବହୁତ କିଛି ରହିଛି। और ସ୍ପେଶାଲି ତ ପରିବାର ଲୋକ, କାରଣ ସେମାନେ ମୋତେ କେବେ ମତଲବ କିଛି ବି ଜିନିଷରେ କମ୍ ଦେଇନାହାନ୍ତି। ତ ଯେତିକି ବି ତାଙ୍କ ପାଖରେ ଥାଏ, ସେତିକି ମୋତେ ଦେଇଦିଅନ୍ତି। ତ ତାଙ୍କ ପାଇଁ ତ ସବୁ କିଛି।
ଯୁବପିଢ଼ିଙ୍କୁ କ'ଣ କହିବା ପାଇଁ ଚାହିଁବେ?
ତ ଯୁବପିଢ଼ି ତ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି ସ୍ପୋର୍ଟସ୍ ପାଇଁ। ହେଲେ ଇଣ୍ଡିଆ ପାଇଁ ତ ବେଷ୍ଟ ଓଡ଼ିଶା ସ୍ପୋର୍ଟସ୍ ପାଇଁ। ତ ଆପଣମାନେ ବି ଭଲସେ ସ୍ପୋର୍ଟସ୍ କରନ୍ତୁ और ଓଡ଼ିଶାର ନାଁ ଆହୁରି ଉପରକୁ ନିଅନ୍ତୁ, ଇଣ୍ଡିଆର ନାଁ ବି। Okay, thank you.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।